ନୂଆପଡ଼ା ଉପନିର୍ବାଚନରେ କିଙ୍ଗ ମେକର ସାଜିବେ ଆଦିବାସୀ ଭୋଟର। ଆଦିବାସୀ ଭୋଟରଙ୍କୁ ହାତେଇବାକୁ ତିନି ଦଳଙ୍କ ଜୋରଦାର ରଣନୀତି। କାହାକୁ ଭୋଟ ଦେବେ ଆଦିବାସୀ ଭୋଟର? ପାଖେଇ ଆସିଲାଣି ନୂଆପଡ଼ା ଉପନିର୍ବାଚନ। ଦିନ ଯେତିକି ଯେତିକି ପାଖଉଛି, ପ୍ରଚାର ସେତିକି ଜମୁଛି। କିନ୍ତୁ ଏବେ ସବୁ ଦଳର ଫୋକସରେ ରହିଛନ୍ତି ନୂଆପଡ଼ାର ଆଦିବାସୀ ଭୋଟର। କାରଣ ନୂଆପଡ଼ା ଉପନିର୍ବାଚନର ସବୁଠୁ ବଡ଼ ଅଂଶୀଦାର ହେଉଛନ୍ତି ଆଦିବାସୀ ଭୋଟର। ଆଉ ଆଦିବାସୀ ଭୋଟର ହିଁ ସାଜିବେ ନିର୍ବାଚନ ମଣ୍ଡଳୀର କିଙ୍ଗ ମେକର। ସେଥିପାଇଁ ବିଜେପି, ବିଜେଡି ଓ କଂଗ୍ରେସ ଆଦିବାସୀ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ କସରତ କରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ପ୍ରାୟ 42% ହେଉଛନ୍ତି ଆଦିବାସୀ। କୋମନା ବ୍ଲକରେ ପ୍ରାୟ 50,000, ନୂଆପଡ଼ା ବ୍ଲକରେ ପ୍ରାୟ 40,000 ଆଉ ନୂଆପଡ଼ା ଏବଂ ଖରିଆର ରୋଡ ଏନ୍ଏସିରେ ପାଖାପାଖି 5,000 ଆଦିବାସୀ ଅଛନ୍ତି। ଯେଉଁଥିପାଇଁ ଆଦିବାସୀ ଭୋଟରଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। କଂଗ୍ରେସ ଆଦିବାସୀ ପ୍ରାର୍ଥୀ ଘୋଷଣା କରି ରେସ୍ରେ ଆଗରେ ରହିବାକୁ ଉଦ୍ୟମ କରିଛି। ବିଜେପି ବିକାଶକୁ ଆଧାର କରି ଏବଂ 24 ବର୍ଷ ଧରି ନୂଆପଡ଼ାକୁ ବିଜେଡିର ଅବହେଳା ପ୍ରସଙ୍ଗ କରି ଆଦିବାସୀ ଭୋଟରଙ୍କ ପାଖକୁ ଯାଉଛି। ଅନ୍ୟପଟେ ବିଜେଡି ଦେଢ଼ ବର୍ଷର ରାଜ୍ୟ ସରକାରଙ୍କ ବିଫଳତା ସହ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଭାନୁ ପ୍ରତାପ ସିଂ ମାଝୀଙ୍କ ଉପରୁ ନିଲମ୍ବନ ହଟାଇ ଆଦିବାସୀମାନଙ୍କୁ ନିଜ ଆଡ଼କୁ ନେବାକୁ ଚେଷ୍ଟା କରୁଛି। ଏଥିସହ ଏସ୍ସି ବର୍ଗର ମହିଳାଙ୍କୁ ପ୍ରାର୍ଥିନୀ କରି ମହିଳା ଭୋଟ ବ୍ୟାଙ୍କ ଏବଂ ନିର୍ବାଚନ ମଣ୍ଡଳୀର 15% ଏସ୍ସି ଭୋଟରଙ୍କ ଉପରେ ମଧ୍ୟ ନଜର ରଖିଛି ବିଜେଡି। ଖାଲି ଯେ କେବଳ ଆଦିବାସୀ ନୁହନ୍ତି, ଏଥର ଉପନିର୍ବାଚନରେ ଯୁବ ଭୋଟର ବି ମୁଖ୍ୟ ଭୂମିକା ନେବେ। ତିନି ଦଳର ନଜର ଏବେ ଯୁବ ଓ ନୂଆ ଭୋଟରଙ୍କ ଉପରେ ରହିଛି। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ 10,072 ଜଣ ନୂଆ ଭୋଟର ଏଥର ସାମିଲ ହୋଇଛନ୍ତି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ଆଦିବାସୀ ଭୋଟର ଏବଂ ଯୁବ ଆଉ ନୂଆ ଭୋଟର ଏଥର ନୂଆପଡ଼ା ଉପନିର୍ବାଚନରେ କିଙ୍ଗ ମେକର ସାଜିଛନ୍ତି। ସେମାନେ ଯାହାକୁ ଭୋଟ ଦେବେ, ସେମାନେ ହିଁ ବିଜୟୀ ହୋଇପାରନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ମତବ୍ୟକ୍ତ କରିଛନ୍ତି। Bureau report, Odisha Asmita news.